ଏଇ ମହାନ ବ୍ୟକ୍ତି ଜଣକ ଆମର ଚିକେନ କାଟୁଛନ୍ତି। ଦେଖନ୍ତୁ, ଏଇ 2 ଜଣ ମୁକୁନ୍ଦ ବେଡ଼ା ଏବେ ଆସିକି ପହଞ୍ଚିଲେ ଆମ ଗହଣରେ। ତ ନମସ୍କାର ମୋ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ କିଛି ମାତ୍ରାରେ ଦେଖୁଥିବାରୁ ଏବଂ ଆଗକୁ ଆହୁରି ବହୁତ ସାରା ସପୋର୍ଟ କରନ୍ତୁ। ଆହୁରି ଭଲ ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ଆଣିବାର ମୋର ଆଶା ଅଛି। ଆଉ ଆଜି ଆମେ ଆସିଛୁ ଗୋଟେ ମଝିରେ ଯେଉଁ ପଥରରେ ସିନେମାଟିକ୍ ସୁଟ୍ କରିଥିଲୁ, ସେଇଭଳିଆ ଜାଗାକୁ ଆଜି ଆମେ ଆସିଛୁ ଭୋଜି କରିବାକୁ। ତ ବ୍ଲଗ୍ରେ ଆପଣମାନେ ରୁହନ୍ତୁ, କେମିତି କ'ଣ ମଜାମସ୍ତି ହେଉଛି ଦେଖନ୍ତୁ। ଦେଖନ୍ତୁ, ଭ୍ୟୁ ପଏଣ୍ଟ ଦେଖନ୍ତୁ। ସେଇଠି ଆମର ଭୋଜି ହେଉଛି। ଗୋଟେ ଦେଖନ୍ତୁ ପାହାଡ଼ ଏବଂ ସେଇଠି ଆମର ଭୋଜି ହେଉଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ପବନ ଭାଇ। ଶୀତ ଦିନେ, ୱିଣ୍ଟର ସିଜନ୍ ଖାସ କରି ବଢ଼ିଆ ଲାଗେ। ଆସିକି ଆମର ଫାଇନାଲି ଭାତ ପାଇଁ ଡିଶ୍ଟା ବସିଯାଇଛି। ଆହୁରି 3 ଜଣ ଆମର ଆସିନାହାନ୍ତି। ସେଇ ତଳ ପଟେ ଆମ ଗାଡ଼ିଟା ରଖାହେଇଛି, ଦେଖନ୍ତୁ, ଦେଖାଯାଉନି। ଦେଖନ୍ତୁ, ସେଇଠି ଗାଡ଼ିଟା ରଖାହେଇଛି ଆମରି। ଆଉ ଏଇଠି ଦୁଇଟା ନିରୀହ ଜନ୍ତୁ। ଆଉ ଆପଣମାନେ ଡିସେମ୍ବର ଲାଷ୍ଟ ଆଡ଼କୁ ଆସନ୍ତୁ, 25ରୁ 30 ଭିତରେ, ବଢ଼ିଆ ଲାଗିବ। ସିରିୟସଲି ଭୋଜି କରିବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଭିଉ ଭାଇ, ରାତିରେ ଆଜି ଅଲଗା ବାର ଲାଗିବ ଲୋକେସନ୍। ଭାତ ଏପର୍ଯ୍ୟନ୍ତ ଆମର ହେଇନି, ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ ଆମର ରୋଷେଇଆ ବାପି, ଏଇ ମହାନ ବ୍ୟକ୍ତି ଆମର ବ୍ରଏଲର କାଟିବେ। ହାଇ କରିଦେଲୁ ସେଇଠି, ହାଇ କରିଦେ, ହାଇ କରିଦେ ଟିକେ। ଆଉ 2 ଜଣ ଆମର ଆସିନାହାନ୍ତି। ଇଏ ରୋଷେଇଆ ଆମର, ଦେଖନ୍ତୁ ଆମ ରୋଷେଇଆ ମଧ୍ୟ ପିଆଜ କଟାଳି, ମୁହଁରେ ହସ, ହାତରେ ଛୁରୀ, ପିଆଜ। ମତେ ଖୁସି ଲାଗୁଛି। ପିଆଜ କେତେବେଳେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ଦେଖନ୍ତୁ, ଗୋଟେ ବଢ଼ିଆ ଜାଗାଟେ ଦେଖନ୍ତୁ। ସନ୍ଧ୍ୟା ହେଲାଣି। ଦେଖନ୍ତୁ, ବର୍ଷା ଦିନେ ଏଇ ଜାଗାଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପାଣି ଅଛି ଏଇଠି, କେବେ ହେଲେ ପାଣି ଶୁଖେନି। ବାକି ବର୍ଷା ଦିନେ ସିରିୟସଲି ଭିଉଟା ବଢ଼ିଆ ଲାଗିବ, ଅଲଗା ପ୍ରକାର ଲାଗିବ। ବହୁତ ବଢ଼ିଆ ଜାଗାଟା। ଭୋଜି ଆମର ହେଉଛି ଏଇଟା ଆମ ଗାଁ ପାଖରେ। ଗାଁ ପାଖରେ ଭୋଜି ଭାତ ହେଉଛି। ଖାଇଲା ବେଳକୁ ବହୁତ ଲେଟ୍ ହେଇଯାଇପାରେ। ଦେଖନ୍ତୁ ଅବସ୍ଥା କ'ଣ ହେଲାଣି। ମନ୍ଦା ଟିକେ ଅନେଇ ଦେଲ ଟିକେ ଦେଖି। କାନ୍ଦୁଛନ୍ତି, କାନ୍ଦୁଛନ୍ତି। ଏଇ ମହାନ ବ୍ୟକ୍ତି ଜଣକ ଆମର ଚିକେନ କାଟୁଛନ୍ତି। ସୁବା, ହାଇ, ସୁବା, ହାଇ କରିଦେଲୁ ଟିକେ। ପକା, ହାଇ କରିଦେଲୁ ଟିକେ। ଭାତ ବସିଛି ଆମର ଏଠି, ଏପଟେ ଚିକେନ କଟା ହେଉଛି। ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଜାଗା। ଶୀତ ବହୁତ ସାରା ହେଲାଣି ଏବେ। ଚାଲିକି ଆସିବାର ରାସ୍ତା ଅଛି ମଧ୍ୟ। ଦେଖନ୍ତୁ, ଆମ ବାହୁବଲି ଆସୁଛନ୍ତି ଚାଲିକି। ହାଇ କରିଦେ ବନ୍ଦା, ବାହୁବଲି। ସେପଟେ ଦେଖନ୍ତୁ, ଆମ ଗାଡ଼ି ରଖା ହେଇଛି।
ବହୁତ ବଡ଼ ହେଇଯାଉଛି ନା? ଚାଉଳ ପକେଇଲ?